Low pressure converting to depression, to be converted to deep depression, ସେ ସମ୍ବନ୍ଧରେ ବି ମୁଁ ଆପଣମାନଙ୍କୁ କହିବି। ହୀରାକୁଦରେ ବର୍ତ୍ତମାନ ଆମର 28ଟି ଗେଟ୍, 24ଟି ଗେଟ୍ ବର୍ତ୍ତମାନ ଚାଲୁଛି। ଜଳସ୍ତର
621.93।
621.93ରେ ଅଛି। କାଲି ଆମେ ଆପଣମାନଙ୍କୁ କହିଥିଲୁ, ଆମେ ଚେଷ୍ଟା କରିବୁ 622 ତଳକୁ ସକାଳୁ ଆଣିବୁ ବୋଲି ଦିନ 12ଟା ଭିତରେ। ତାହା ବର୍ତ୍ତମାନ 621.93ରେ ଅଛି, 621.93 ଅଛି। ଇନଫ୍ଲୋ 3,23,000 କ୍ୟୁସେକ୍ ହେଉଛି, ଆଉଟଫ୍ଲୋ 4,10,000 ହେଉଛି।
323। 4,10,000।
ସୋ ଆମେ ଆଶା କରୁଛୁ ଆସନ୍ତାକାଲି ସକାଳ ବେଳକୁ ଆମେ 620.5 ପାଖାପାଖି ହୀରାକୁଦ ରିଜର୍ଭରକୁ ଆଣିବୁ। ଆଉ ସେଇଥିପାଇଁ କିଛି ସମୟ ଆଗରୁ ଆମେ ଆଲୋଚନା କରି, ସର୍ବୋଚ୍ଚ ଯନ୍ତ୍ରୀ ତାଙ୍କର ମଡେଲିଂ ସବୁ କରିଥିଲେ, ତାଙ୍କର ଇଞ୍ଜିନିୟର ମାନେ ଆଲୋଚନା କରି ବର୍ତ୍ତମାନ ଆଉ ଚାରୋଟି ଗେଟ୍କୁ ବର୍ତ୍ତମାନ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଗଲା। ତାମାନେ ବର୍ତ୍ତମାନ 24 ଯେଉଁ ଗେଟ୍ ଥିଲା, ସେ ଆସିକି 20 ରହିବ। ଆଉ ଏଇ 20ଟି ଗେଟ୍ ଖୋଲା ରହିଲେ ମଧ୍ୟ ଆମେ ଆସନ୍ତାକାଲି ସକାଳେ 620.5ରେ ପହଞ୍ଚିବୁ ବୋଲି ବିଶ୍ୱାସ ଅଛି। ଏବଂ ବର୍ତ୍ତମାନ ମୁଣ୍ଡୁଳି ପାଖରେ ଆମର ଡିସଚାର୍ଜ 9,48,000
9,48,000
କ୍ୟୁସେକ୍ ଯାଉଛି ଏବଂ ମୁଣ୍ଡୁଳି ପାଖରେ ଜଳସ୍ତର ବହୁତ ଧୀରେ ଧୀରେ କମୁଛି। ତାର ଗୋଟିଏ କାରଣ ଜଣାପଡ଼ୁଥିଲା ଯେ ଆଗରୁ ଯେତିକି ଆକୁମୁଲେଟେଡ୍ ବର୍ଷା ହେଇଥିଲା, ସେ ବର୍ଷା ଯୋଗୁଁ ପୁରା ଫୁଲ୍ ଥିଲା। ତେଣୁ ସେଇ ପାଣି ଗୁଡ଼ିକ ବର୍ତ୍ତମାନ ନଦୀକି ଆସୁଛି, ଯାହାଫଳରେ ମେନ୍ ନଦୀର ଯେଉଁ ଫ୍ଲୋଟା ଅଛି ସିଏ କମୁଛି, କିନ୍ତୁ ଆଡ଼ିସନାଲ ପାଣି ବାହାରୁ ନଦୀ ଭିତରକୁ ପଶୁଛି, ଯାହାଫଳରେ ଜଳସ୍ତର ମୁଣ୍ଡୁଳି ପାଖରେ ଧୀରେ ଧୀରେ ଖସୁଛି। ଏବଂ ଇତିମଧ୍ୟରେ ଗତକାଲି ଆମର ବର୍ଷା ବିଭିନ୍ନ ଜାଗାରେ ହେଇଛି ଏବଂ ଆମର ସାରା ରାଜ୍ୟର ଆଭରେଜ ଯଦି ହିସାବ କରିବା, ଗତକାଲି 20 ମିଲିମିଟର ବର୍ଷା ହେଇଛି ସାରା ରାଜ୍ୟରେ। କିନ୍ତୁ ସବୁଠୁ ଅଧିକ ବର୍ଷା କାଲି ହେଇଛି ବୌଦ୍ଧ ଜିଲ୍ଲାରେ 71.3 ମିଲିମିଟର, ଫଲୋଡ୍ ବାଇ ଦେଓଗଡ଼ରେ 50.1 ମିଲିମିଟର, କେନ୍ଦ୍ରାପଡ଼ାରେ 47.1 ମିଲିମିଟର, କନ୍ଧମାଳରେ 43.2 ମିଲିମିଟର, ଅନୁଗୁଳରେ 36.6 ମିଲିମିଟର, ଜଗତସିଂହପୁରରେ 30.5 ମିଲିମିଟର, ସୁବର୍ଣ୍ଣପୁରରେ 27.9 ମିଲିମିଟର, କଟକରେ 26.5 ମିଲିମିଟର, ସମ୍ବଲପୁରରେ 26.5 ମିଲିମିଟର 2 ମିଲିମିଟର, ପୁରୀରେ 26.1 ମିଲିମିଟର, ଆଉ ଢେଙ୍କାନାଳରେ 22.8 ମିଲିମିଟର, ସୁନ୍ଦରଗଡ଼ରେ 16.6 ମିଟର 6 ମିଲିମିଟର, ଖୋର୍ଦ୍ଧାରେ 14 ମିଲିମିଟର। ସୋ ରଫଲି ଏଇଭଳି ଆମର ବର୍ଷା ହେଇଛି। ତେଣୁ ପାଣିପାଗ ଯେଉଁ ଭାରତୀୟ ପାଣିପାଗ କେନ୍ଦ୍ର ଯେଉଁ ଆକଳନ କରିଥିଲା 11ରୁ 26 ମିଲିମିଟର ଭିତରେ ବର୍ଷା ହେବ ବୋଲି, ତାହା ପାଖାପାଖି ଠିକ୍ ଅଛି। 20 ମିଲିମିଟର ଆମେ ଆଭରେଜ ପାଇଛୁ। ତେବେ ବୌଦ୍ଧର କଣ୍ଟାମାଳ ଠାରେ ଆମେ ସର୍ବାଧିକ 105 ମିଲିମିଟର ବର୍ଷା ପାଇଛୁ। ପୁରୀର ଗୋପରେ କାଲି 120 ମିଲିମିଟର ବର୍ଷା ହେଇଛି। ଆଉ 19ଟି ବ୍ଲକରେ 50ରୁ 100 ମିଲିମିଟର ଭିତରେ ବର୍ଷା ହେଇଛି। ମୋଷ୍ଟଲି ଅନୁଗୁଳ, କେନ୍ଦ୍ରାପଡ଼ା, କନ୍ଧମାଳ, ମୟୂରଭଞ୍ଜ, ସମ୍ବଲପୁର, ସୁନ୍ଦରଗଡ଼, ଢେଙ୍କାନାଳ, ବୌଦ୍ଧ, ବଲାଙ୍ଗୀର ଏସବୁ ଜିଲ୍ଲାମାନଙ୍କରେ। ସେମିତି 20 ମିଲିମିଟରରୁ 50 ମିଲିମିଟର ବର୍ଷା ହେଇଛି 87ଟା ବ୍ଲକରେ। ତେଣୁ ୱାଇଡ୍ ସ୍ପ୍ରେଡ୍ ରେନଫଲ୍ ହେଇଛି ଗତକାଲି। ୟାକୁ ହିସାବକୁ ନେଲେ ଆମର ତଳେ ହୀରାକୁଦ ବନ୍ଧର ତଳେ ଟିକିଏ ଫ୍ଲୋ ଆସିବ, ଯେଉଁଥିପାଇଁ ଆମେ ହିସାବ କରିକି ଆଜି ସକାଳେ 4ଟା ଗେଟ୍ ବନ୍ଦ କରିଥିଲୁ ଏବଂ ତାପରେ ସମ୍ପୂର୍ଣ୍ଣ ରେନଫଲ୍ ତଥ୍ୟ ଆସିଗଲା ପରେ, ତାକୁ ମଡେଲିଂ କଲା ପରେ ଆଉ ଚାରୋଟି ଗେଟ୍ ଖୋଲିବା ପାଇଁ, ବନ୍ଦ କରିବା ପାଇଁ, ଆଉ ଚାରୋଟି ଗେଟ୍ ବନ୍ଦ କରିବା ପାଇଁ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଏବଂ ସେଇ ଚାରୋଟି ଗେଟ୍ ବର୍ତ୍ତମାନ ବନ୍ଦ ହେଉଛି। ଆମେ ଆସନ୍ତା ଯେଉଁ ୟାରି ଫଳରେ ତଳ ମୁଣ୍ଡରେ ମୁଣ୍ଡୁଳିର ତଳ ମୁଣ୍ଡରେ ଜଳସ୍ତର କମିଛି। କେଉଁ ଜାଗାରେ ଆଉ ଘାଇ ନୂଆ ଘାଇ ହେଇନାହିଁ। ତେଣୁ ପରଦିନ ରାତି ସନ୍ଧ୍ୟା ପରଠାରୁ ଆଉ କୌଣସି ନୂଆ ଘାଇ ହେଇନାହିଁ। ତଥାପି ଗାଁ ମାନଙ୍କରେ କିଛି କିଛି ଗାଁରୁ ପାଣି ଛାଡ଼ିଛି, କିନ୍ତୁ ତଥାପି ଅନେକ ଗାଁରେ ଏବେ ବି ପାଣି ଅଛି। ଏଇ ଜଳସ୍ତରଟା ଯେତେବେଳେ 9 ଲକ୍ଷ ତଳକୁ ଖସିଯିବ, ତାହେଲେ ଗାଁ ମାନଙ୍କରୁ ପାଣି ଆଉ ଟିକେ ଦ୍ରୁତ ଗତିରେ ହ୍ରାସ ପାଇବ।
ହ୍ରାସ ପାଇବ।
ୟାରି ଯୋଗୁଁ ଆମର ଯେଉଁ କଥା ଆମେ କହିଥିଲୁ ଯେ ସମସ୍ତ ବିଭାଗ ବର୍ତ୍ତମାନ ସଚେତନ ହେଇ କାମ କରୁଛନ୍ତି। ବିଜୁଳି ବିଦ୍ୟୁତ ଶକ୍ତିରେ ମାନେ ବର୍ତ୍ତମାନ ତାଙ୍କର ଯେତିକି ଥିଲା, ଏଇ ଯେଉଁ ବନ୍ୟାଞ୍ଚଳ, ଏ ମହାନଦୀ ବନ୍ୟାଞ୍ଚଳରେ 2,77,995 କଞ୍ଜ୍ୟୁମର ଆଫେକ୍ଟ ହେଇଥିଲେ। ସେଥିରୁ 2,43,346 କଞ୍ଜ୍ୟୁମରକୁ ଗତକାଲି ସନ୍ଧ୍ୟା ସୁଦ୍ଧା ପାୱାର ରିଷ୍ଟୋର କରାଯାଇଛି। ଆଉ ଯେଉଁ 30-34 ହଜାର ଅଛି, ତାକୁ ସେମାନେ ଚେଷ୍ଟା କରୁଛନ୍ତି ଯେମିତି ପାଣି କମିଯିବ, ଟ୍ରାନ୍ସଫର୍ମର ତଳକୁ ପାଣି ଖସିଯିବ ବା ଖୁଣ୍ଟର ସଫିସିଏଣ୍ଟ ତଳକୁ ଖସିବ, ତାପରେ ସେମାନେ ଚାର୍ଜିଂ କରିବେ। ସେହିପରି ସ୍ୱାସ୍ଥ୍ୟ ବିଭାଗ ତରଫରୁ 159ଟା ମେଡିକାଲ ରିଲିଫ ସେଣ୍ଟର ଖୋଲା ହେଇଛି, 110ଟା ମୋବାଇଲ ହେଲ୍ଥ ଟିମ୍ ଡିପ୍ଲୟ କରାହେଇଛି ଏବଂ ହାଲୋଜେନ୍ ଟାବଲେଟ୍ ବାଣ୍ଟୁଛନ୍ତି, ORS ବଣ୍ଟା ଚାଲିଛି। ମାଇନର ଏଲମେଣ୍ଟ ଯେଉଁମାନଙ୍କର ଥଣ୍ଡା ଜ୍ୱର ଏଇ ଟାଇପ୍ର ଯେତିକି କ୍ୟାମ୍ପକୁ ଆସିଛନ୍ତି, 5500 ଲୋକଙ୍କୁ ମଧ୍ୟ ଟ୍ରିଟମେଣ୍ଟ କରିଛନ୍ତି ଏବଂ 5ଟି ସ୍ନେକ୍ ବାଇଟ୍ କେସ୍ ରିପୋର୍ଟ ହେଇଥିଲା, ତାକୁ ମଧ୍ୟ ସେମାନେ ଟ୍ରିଟ୍ କରିଛନ୍ତି। ପ୍ରାଣୀ ସମ୍ପଦ ବିଭାଗ, ପଶୁ ସମ୍ପଦ ବିଭାଗ ସେମିତି 193ଟି ଭେଟନାରୀ ଟିମ୍ ଏନଗେଜ୍ କରିଛନ୍ତି, 285ଟି କ୍ୟାଟଲ କ୍ୟାମ୍ପ ଅଲରେଡ଼ି ଅର୍ଗାନାଇଜ କରିଛନ୍ତି, ପାଖାପାଖି 10,000 ମାନେ ଗୃହପାଳିତ ପଶୁଙ୍କୁ ଟ୍ରିଟମେଣ୍ଟ କରିଛନ୍ତି ଏବଂ ଟ୍ରିଟମେଣ୍ଟ କରିବା ସହିତ ଯେଉଁ ଗାଈମାନେ, ଗାଈ ମଇଁଷି ଯେଉଁମାନଙ୍କୁ ଆଣୁଛନ୍ତି, ତାକୁ ମଧ୍ୟ ଭ୍ୟାକ୍ସିନେସନ୍ ଲାର୍ଜ ସ୍କେଲ୍ କରାହେଉଛି। ବର୍ତ୍ତମାନ 5,14,488 ଗୃହପାଳିତ ପଶୁଙ୍କୁ ସେମାନେ ଭ୍ୟାକ୍ସିନେସନ୍ କରିଛନ୍ତି ଗତ 2 ଦିନରେ ଏବଂ ଏଇ ଭ୍ୟାକ୍ସିନେସନଟାକୁ ବହୁତ ଆହୁରି ଇଣ୍ଟେନ୍ସିଭ କରିବା ପାଇଁ ବିଭାଗକୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ସେଇ ଅନୁସାରେ କାମ କରୁଛନ୍ତି।